ପ୍ରଭାତ। ମୁଁ ଅନୁପ୍ରଭା। ମୁଁ ଆପଣଙ୍କୁ ଜହ୍ନି ଚୋପାର ଚଟଣି କରି ଶିଖାଇବି। ଜହ୍ନିର ଚୋପାକୁ ଧୋଇ ଚୁନ ଚୁନ କରି କାଟି ରଖିଛି। ଗୋଟିଏ ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଜିରା, ବାଦାମ, ଦୁଇଟି କଞ୍ଚା ଲଙ୍କା, ଚିନି ଓ କିଛି ଆମ୍ବୁଲ, ଆବଶ୍ୟକ ଅନୁସାରେ ସୋରିଷ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସରେ କଡ଼େଇ ବସାଇବା। କଡ଼େଇରେ ସୋରିଷ ତେଲ ଦେବା। ଏଥିରେ ଜହ୍ନି ଚୋପାକୁ ଦେବା। ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଜହ୍ନି ଚୋପା ସିଝିବା ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା, ଦେଖିବା ଜହ୍ନି ଚୋପା ସିଝି ଯାଇଛି। ତାକୁ ଭଲ ଭାବରେ ଭାଜିବା, ଯେପରି କଞ୍ଚାଳିଆ ଅଂଶ ମରିଯାଏ। ଏବେ ଜହ୍ନି ଚୋପା ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ପ୍ଲେଟକୁ କାଢ଼ିବା। ଏବେ ଜହ୍ନି ଚୋପାକୁ ବାଟିବା। ତେଣୁ ଶିଳରେ ଜହ୍ନି ଚୋପା ଦେବା। ସେଥିରେ କଞ୍ଚା ଜିରା, ଦୁଇଟି କଞ୍ଚା ଲଙ୍କା, ବାଦାମ, ଦ୍ୱିତୀୟ ଥରକୁ ଅମ୍ବୁଲ ଦେଇ ଚିକଣ କରି ବାଟିବା। ଏବେ ଭଲ ଭାବରେ ବଟା ହୋଇଯାଇଛି। ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଥିରେ ଅଳ୍ପ ସୋରିଷ ତେଲ ଦେବା, ଗୋଟେ ଚାମଚ ଚିନି ଦେବା, ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଜହ୍ନି ଚୋପାର ଚଟଣି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ और ସେୟାର କରନ୍ତୁ ଓ।